ବରପଲ୍ଲୀ ନିକଟରେ ଥିବା ରେଲୱେ ଫାଟକ ରାସ୍ତା ବନ୍ଦ କରିବା ପାଇଁ ବିଭାଗ ପକ୍ଷରୁ ଆଜି ବନ୍ଦ କରିବା ନିମନ୍ତେ ସୂଚନା ଦିଆଯାଇଥିଲା। ଏହାକୁ ନେଇ ବରପଲ୍ଲୀ, ଲକ୍ଷ୍ମୀପ୍ରସାଦ ଓ ନରେନ୍ଦ୍ରପୁର ଗ୍ରାମବାସୀ ଶୁଣି ସେମାନଙ୍କର ଯାତାୟାତ ଓ ଟ୍ରାଫିକ୍ ସମସ୍ୟା ଉପୁଜିବା ନେଇ ଫାଟକ ରାସ୍ତା ବନ୍ଦକୁ ନେଇ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଥିଲେ। ଆଜି ବିଭାଗ ପକ୍ଷରୁ ବନ୍ଦ କରିବା ପାଇଁ ବିଭାଗ ପ୍ରସ୍ତୁତି ଚଲାଇଥିବା ବେଳେ ତିନି ଗ୍ରାମର ଗ୍ରାମବାସୀ ଏହାକୁ ନାପସନ୍ଦ କରି ତଥା ଏକାଠି ହୋଇ କାମକୁ ବନ୍ଦ କରିଥିଲେ। ଏପଟେ ଦୀର୍ଘ ଦିନ ପରେ ଭାରିଯାନ ଯାତାୟାତ କରିବା ପାଇଁ ଓଭରବ୍ରିଜ୍ଟି ତିଆରି ହୋଇଥିବା ବେଳେ ଟ୍ରାଫିକ୍ ସମସ୍ୟା ଉପୁଜିବା ନେଇ ଓ ସେ ରାସ୍ତା ଦେଇ ସ୍କୁଲ ବସ୍, ଦମକଳ ଗାଡ଼ି, ଆମ୍ବୁଲାନ୍ସ ତଥା ଜରୁରୀକାଳୀନ ଯୋଗାଯୋଗରେ ସଂଯୋଗୀକରଣ ହେଉଥିବା ସ୍ଥଳ ଠିକ୍ ନଥିବାରୁ ଭୟ ସୃଷ୍ଟି ହେଉଥିବା ବେଳେ ଜୀବନ ହାନିର ଆଶଙ୍କା ମଧ୍ୟ ରହୁଛି। ଓଭରବ୍ରିଜ୍ ରେଲୱେ ବା ଅଣ୍ଡରପାସ୍ ସ୍ଥଳଭାଗ ଯାତାୟାତ ନିମନ୍ତେ ଅନୁପଯୁକ୍ତ, ଯାହା ବେବର୍ତ୍ତାପଲ୍ଲୀ ପର୍ଯ୍ୟନ୍ତ ସୁବିସ୍ତୃତ। ଏହା ଜୀବନ ଜୀବିକା ନିର୍ବାହ ପାଇଁ ଅନ୍ୟ ଏକ ମୁଖ୍ୟ ରାସ୍ତା ଅଟେ। ବହୁ ଆପତ୍ତି କରିବା ସତ୍ତ୍ୱେ ଏହାର କୌଣସି ସୁଫଳ ତଥା ନବକଳେବର ହୋଇପାରିନାହିଁ, ଯାହାକି ରାସ୍ତାଟି କାଦୁଅ ପଚପଚ ହୋଇ ରହୁଥିବାରୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ସଂଯୋଗୀକରଣ, ରାସ୍ତା ସମ୍ପ୍ରସାରଣ ଓ ଯାତାୟାତ ଉପଯୋଗୀ କରିବା ପାଇଁ ବରପଲ୍ଲୀ, ଲକ୍ଷ୍ମୀପ୍ରସାଦ, ନରେନ୍ଦ୍ରପୁର ଗ୍ରାମବାସୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ପୂର୍ବତଟ ରେଲୱେ ପ୍ରବନ୍ଧକଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିଛନ୍ତି। ଗ୍ରାମବାସୀ ଦାବି ଜଣାଇଥିଲେ ମଧ୍ୟ ବିଭାଗ ସେଠାରେ ରେଲୱେ ଫାଟକ ରାସ୍ତା ବନ୍ଦ କରିବା ପାଇଁ ପ୍ରସ୍ତୁତି ଚଲାଇଥିବା ବେଳେ ଗ୍ରାମବାସୀ ତାକୁ ନାପସନ୍ଦ କରି କାମ ବନ୍ଦ କରିବା ପାଇଁ ତଥା ଜନସାଧାରଣଙ୍କ ଯାତାୟାତ ପାଇଁ ରାସ୍ତା ନିର୍ମାଣର ସୁବନ୍ଦୋବସ୍ତ କରିବା ପାଇଁ ଅଡ଼ି ବସିଥିଲେ। ଏହାକୁ ନେଇ ରେଲୱେର ଘଟଣାସ୍ଥଳରେ ପୋଲିସ ପ୍ରଶାସନ, ନୟାଗଡ଼ ତହସିଲଦାର ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରିଥିଲେ। ତହସିଲଦାର ଘଟଣାକୁ ନେଇ ରାସ୍ତା ଦେଖିବା ପରେ କାମ ସ୍ଥଗିତ ରଖିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ ଗ୍ରାମ କମିଟି ସହିତ କଥାବାର୍ତ୍ତା ପରେ ନିଷ୍ପତ୍ତି ନିଆଯିବ ବୋଲି ତହସିଲଦାର ଗଣମାଧ୍ୟମକୁ ସୂଚନା ଦେଇଥିଲେ। ନୟାଗଡ଼ରୁ ଜିତୁନ କୁମାର ମହାପାତ୍ରଙ୍କ ରିପୋର୍ଟ, ପବ୍ଲିକ ମିଡିଆ।